ଆମେରିକା ଦେଖାଉଛି ନାଲି ଆଖି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ନାଲି ଆଖି ଦେଖାଉଛନ୍ତି, ଆଉ ଚଳିବନି ଆମେରିକାର ଦାଦାଗିରି। କାହିଁକି ନା ଏକାଠି ହେବାକୁ ଯାଉଛନ୍ତି ବିଶ୍ୱର ତିନି ମହାଶକ୍ତି। ଟ୍ରମ୍ପଙ୍କର ଟାରିଫ ଧମକ ପରେ ବର୍ତ୍ତମାନ ଦର୍ଶକ ବନ୍ଧୁ ବଦଳୁଛି ବିଶ୍ୱର ସମୀକରଣ। ହାତ ମିଳାଇବେ ମୋଦି, ପୁତିନ, ଜିନପିଙ୍ଗ। ତିନି ମହାଶକ୍ତି ଯେତେବେଳେ ଏକାଠି ହେବେ, ଇଏ ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଚେକ୍। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଟେନସନ ବଢିଲାଣି, କଣ କରିବେ? କାହିଁକି ନା ଟାରିଫର ଧମକ ଦେଖାଉଛି ଆମେରିକା। ଆମେରିକାର ନାଲି ଆଖିକୁ ଆଉ କେହି ବି ଡରିବେନି। ଯେତେବେଳେ ତିନି ମହାଶକ୍ତି ମୋଦି, ପୁତିନ, ଜିନପିଙ୍ଗ ଏକାଠି ହେବାକୁ ଯାଉଛନ୍ତି, ଆହୁରି ସୁଦୃଢ଼ ହେବ ଭାରତ, ରଷିଆ, ଚୀନର ସମ୍ପର୍କ, ଯାହା ଇଏ ଆମେରିକାକୁ ଟେନସନରେ ପକାଇବ। ଅଗଷ୍ଟରେ ଯେହେତୁ ଭାରତ ଆସିବେ ରାଷ୍ଟ୍ରପତି ପୁତିନ, ମସ୍କୋରେ ଏନେଇ ସୂଚନା ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ମସ୍କୋରେ ରୁଷର ସୁରକ୍ଷା ପରାମର୍ଶଦାତାଙ୍କ ସହିତ ଡୋଭାଲ କରିଛନ୍ତି ଆଲୋଚନା। ସେପଟେ ଆସନ୍ତା ମାସରେ ଚୀନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇ ଦେଶର ବାଣିଜ୍ୟିକ କାରବାର ନେଇ ମଧ୍ୟ ଆଲୋଚନା ହେବ। ଆଞ୍ଚଳିକ କାରବାରକୁ ଗୁରୁତ୍ୱ ଦେବେ ତିନି ରାଷ୍ଟ୍ର ମୁଖ୍ୟ। ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଟ୍ରମ୍ପଙ୍କର ଟାରିଫ ବାଣ। ଏହାକୁ ପ୍ରତିହତ କରିବା ପାଇଁ ତିନି ମହାଶକ୍ତି ବର୍ତ୍ତମାନ ଏକାଠି ହେଉଛନ୍ତି। ଭାରତ, ରଷିଆ, ଚୀନ ଏକାଠି ହେବା ଉଚିତ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯେତେବେଳେ ରୁଷ ରାଷ୍ଟ୍ରପତି ଭାରତ ଆସୁଛନ୍ତି, ଟ୍ରମ୍ପଙ୍କ ଟାରିଫ ଧମକ ପରେ ମୋଦି ପୁତିନ ରଣନୀତି କରିବେ, ତା ସହିତ ଜିନପିଙ୍ଗଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ସମ୍ମାନଜନକ ରଣନୈତିକ ଭାଗିଦାରୀ ମଧ୍ୟ ରହିଛି। ଗୋଟେ ପଟେ ଭାରତ ରଷିଆ ମଧ୍ୟରେ ଗୋଟେ ବିଶେଷ ଏବଂ ସମ୍ମାନଜନକ ରଣନୀତି ରହିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ପରମାଣୁ ଶକ୍ତି, ଆତଙ୍କବାଦ ବିରୋଧୀ ଯୋଉ ସହଯୋଗ ରହିଛି, ମହାକାଶ ଗବେଷଣା ଭଳି ପ୍ରମୁଖ କ୍ଷେତ୍ରରେ ସହଯୋଗ ମଧ୍ୟ ରହିଛି। ଏହି ଗସ୍ତ ସମୟରେ ଶକ୍ତି, ବାଣିଜ୍ୟ, ଉତ୍ପାଦନ, ସାର କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ଉପରେ ଫୋକସ କରାଯିବ। ୟୁକ୍ରେନ ସଙ୍କଟ ଉପରେ ମଧ୍ୟ ଆଲୋଚନା ହେବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଚୀନ ଯେତେବେଳେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ଟେନସନ ବଢାଇ ଦେଲାଣି। ବର୍ତ୍ତମାନ ଯୋଉ ଧମକ ଦେଖାଉଛି ଆମେରିକା, ଯୋଉ ନାଲି ଆଖି ଦେଖାଉଛି ବର୍ତ୍ତମାନ ସମୟରେ ଆମେରିକା, ସେ ନାଲି ଆଖିକୁ ଭାରତ ଡରୁନି। ଏବଂ ୟାର ଭିତରେ ପୁତିନ, ଜିନପିଙ୍ଗ, ନରେନ୍ଦ୍ର ମୋଦି ଏକାଠି ହେବା, ଇଏ ଗୋଟେ ସାରା ବିଶ୍ୱକୁ ଗୋଟେ କଡ଼ା ବାର୍ତ୍ତା ଯାଉଛି, କଡ଼ା ମେସେଜ ଯାଉଛି କି ଆମେରିକାକୁ ତିନି ମହାଶକ୍ତିଙ୍କର ଡର ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ବାଣକୁ ଆଦୌ ଖାତିର କରୁନାହାନ୍ତି ଏ ତିନି ପ୍ରମୁଖ ରାଷ୍ଟ୍ର। ଇଏ ଏଭଳି କିଛି ସଂକେତ ଦେଉଛି ଯାହା ମଧ୍ୟ ଏକ୍ସପର୍ଟ ମାନେ କହୁଛନ୍ତି। ବର୍ତ୍ତମାନ ଯୋଉ ଟାରିଫର ଭୟ ଦେଖାଉଛି ଆମେରିକା, ଡୋନାଲ୍ଡ ଟ୍ରମ୍ପ ପ୍ରତି କଥାରେ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଉତ୍ତର ରଖୁଛନ୍ତି, ଆମେ 25% ବଢ଼ାଇ ଦେବୁ, 50% ଟାରିଫ ବଢ଼ାଇ ଦେବୁ, ସେ ଟାରିଫକୁ ଆଉ ବେଖାତିର ଖାତିର କରୁନାହାନ୍ତି ଆମେ କହିପାରିବା। ଯେତେବେଳେ ଭାରତ, ରଷିଆ, ଚୀନ ଏକାଠି ହେବା ଉଚିତ, ଯାହା ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତା ବଢ଼ାଇ ଦେଲାଣି। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କଣ କରିବେ? କାହିଁକି ନା ଟ୍ରମ୍ପ ରୁଷ ଠାରୁ ଭାରତର ତେଲ କିଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭାରତୀୟ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲଗାଇଛନ୍ତି। ଏହା ସତ୍ତ୍ୱେ ଭାରତ ରଷିଆ ସହିତ ନିଜର ବାଣିଜ୍ୟିକ ସମ୍ପର୍କ ଜାରି ରଖିଛି। ଆମେରିକାର ଏଭଳି ପଦକ୍ଷେପକୁ ଅନ୍ୟାୟପୂର୍ଣ୍ଣ ବୋଲି ଭାରତ ପକ୍ଷରୁ କୁହାଯାଇଛି। ତା ସହିତ ନିଜ ଦେଶର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବ ବୋଲି ଭାରତ ମଧ୍ୟ ଏକଦମ ସ୍ପଷ୍ଟ କରିଦେଇଛି। ଭାରତର ଏଭଳି ଦୃଢ଼ ମନୋଭାବକୁ ରଷିଆ ଏକଦମ ସମର୍ଥନ କରିଛି, ଆମେରିକାର ଚାପକୁ ବେଆଇନ ବୋଲି କହିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଯିବେ, ଇଏ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା 7 ବର୍ଷ ପରେ କାହିଁକି ଚୀନ ଯାଉଛନ୍ତି ପିଏମ ମୋଦି? କଣ ଟ୍ରମ୍ପଙ୍କ ଉପରେ ଚାପ ବଢିବ କି? ଆକୁ ନେଇକି ବର୍ତ୍ତମାନ ସମୟରେ ଅନେକ ସ୍ପେକୁଲେସନ କରାଯାଉଛି।
ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଟାରିଫ ବୋମା ଫୁଟାଉଛନ୍ତି। ପ୍ରଥମେ 25%, ତାପରେ 25%, ଏବେ ପୁଣି ଆଡିସନାଲ ଟାରିଫ କଥା କହିଲେଣି ଏବଂ ଭାରତର ଜବାବ ସିଧାସଳଖ ରହିଛି। ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଆମ ହିତ ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରିବୁ ନାହିଁ। ଆମ ଚାଷୀ, ଆମ ପଶୁପାଳକଙ୍କ ହିତ ଆମ ପାଇଁ ସର୍ବୋପରି। ୟା ପାଇଁ ଯେକୌଣସି ମୂଲ୍ୟ ଦେବାକୁ ହେଲେ ବି ଆମେ ଦେବୁ। ଏବଂ ଏତିକିରେ ଭାରତର ଜବାବ ସୀମିତ ରହିନାହିଁ। ଭାରତର ଜବାବ ଜିଓ ପଲିଟିକ୍ସରେ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ଯେ ଇଏ ହେଉଛନ୍ତି ଅଜିତ ଡୋଭାଲ ଏବଂ ପୁତିନଙ୍କର ହ୍ୟାଣ୍ଡସେକ୍, ସେଇ ହ୍ୟାଣ୍ଡସେକ୍ ଯାହା ଗତକାଲି ସେମାନେ ମସ୍କୋରେ କରିଛନ୍ତି। ଏବଂ ଅଜିତ ଡୋଭାଲ ହେଉଛନ୍ତି ଭାରତର ଏନ୍ଏସ୍ଏ, ଜାତୀୟ ସୁରକ୍ଷା ପରାମର୍ଶଦାତା। ସିଏ ମସ୍କୋରେ ପହଞ୍ଚିକରି ପୁତିନଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ଇଏ ହେଉଛି ଟ୍ରମ୍ପକୁ ଗୋଟେ ବଡ଼ ସନ୍ଦେଶ। ଦ୍ୱିତୀୟ କଥା ହେଉଛି ଯେ ସେଇ ଡୋଭାଲ ସୂଚନା ଦେଇଛନ୍ତି ଯେ ପୁତିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ମେ ବି ଏଇ ବର୍ଷର ଶେଷ ଆଡ଼କୁ, ସେପ୍ଟେମ୍ବର ମାସ ଆଡ଼କୁ କିମ୍ବା ଅକ୍ଟୋବର ମାସ ଆଡ଼କୁ ପୁତିନ ଆସିବେ ବୋଲି ଯାହା ଜଣାପଡ଼ୁଛି। 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଚୀନ ଗସ୍ତରେ ଯିବା ପାଇଁ ବାହାରିଛନ୍ତି ଏବଂ ବୋଧ ହୁଏ ଅଗଷ୍ଟ 31 କିମ୍ବା ସେପ୍ଟେମ୍ବର 1 ତାରିଖ ଦିନ ସେ ଚୀନ ଗସ୍ତରେ ଥିବେ ଏସିଓରେ ଯୋଗ ଦେବା ପାଇଁ। ଯଦି ଆମେ କହିବା, ତିନି ଦେଶରେ ପୁରା ସାରା ବିଶ୍ୱର 40% ଲୋକ ରହନ୍ତି। ତେଣୁ କରିକି ବଜାର ଦୃଷ୍ଟିରୁ ମଧ୍ୟ ଇଏ ତିନି ଦେଶ ବହୁତ ବଡ଼ ବଜାର ଏବଂ ସାମରିକ ଦୃଷ୍ଟିରୁ ବି ଏ ଯେଉଁ ଆପଣ ରୁଷିଆ କୁହନ୍ତୁ, ଭାରତ କୁହନ୍ତୁ କିମ୍ବା ଚୀନ କୁହନ୍ତୁ, ଏମାନେ ବେଶ ଶକ୍ତିଶାଳୀ ଏବଂ ଅର୍ଥନୀତି ଦୃଷ୍ଟିରୁ ବି ଏମାନେ ଟପ୍ 5 ଭିତରେ ଆସନ୍ତି। ତେଣୁ କରିକି ଆପଣ ଅର୍ଥନୀତି କୁହନ୍ତୁ, ସାମରିକ ନୀତି କୁହନ୍ତୁ ବା ବଜାର କୁହନ୍ତୁ, ଏ ସବୁ କ୍ଷେତ୍ରରେ ଇଏ ତିନି ଦେଶର ବହୁତ ବଡ଼ ଷ୍ଟେକ୍ ରହିଛି ସାରା ବିଶ୍ୱ ବଜାରରେ ଏବଂ ଏମାନଙ୍କୁ ଏକ କରିକିରି ନିଜେ ଟ୍ରମ୍ପ ନିଜ ପାଇଁ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି।
କୋଉଠୁ ଆସିଲେ 40 ଲକ୍ଷ ଭୋଟର? ତଥ୍ୟ ସହିତ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ନିର୍ବାଚନର ତଥ୍ୟ ରଖିଛନ୍ତି କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରିଛନ୍ତି। 2024 ନିର୍ବାଚନରେ ବଡ଼ ଅନିୟମିତତା ହୋଇଥିବା, ବଡ଼ ଦେଖିବା କି ଘୋଟାଲା ହୋଇଥିବାର ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। କଣ କହିଛନ୍ତି ରାହୁଲ ନା, ରାହୁଲ କହିଛନ୍ତି ମହାରାଷ୍ଟ୍ରରେ 40 ଲକ୍ଷ ଭୋଟର ରହସ୍ୟଜନକ। କୋଉଠୁ ଆସିଲେ 40 ଲକ୍ଷ ରହସ୍ୟଜନକ ଭୋଟର, କୋଉଠୁ ଆସିଲେ ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଗୋଟିଏ ଠିକଣାରେ ଅଛନ୍ତି 46 ଜଣ ଭୋଟର। ନକଲି ଭୋଟରଙ୍କ ସଂଖ୍ୟା ଅଧିକ। ଭୋଟର ଲିଷ୍ଟରେ ବହୁ ଘରର କୌଣସି ଆଡ୍ରେସ ନାହିଁ, ଠିକଣା ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏକ୍ଜିଟ୍ ପୋଲ୍ ଗୋଟିଏ କଥା କହୁଛି, କିନ୍ତୁ ଫଳାଫଳ ଅଲଗା କିଛି କଥା କହୁଛି ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲଙ୍କ ଅଭିଯୋଗକୁ ଯେତେବେଳେ ଭିତ୍ତିହୀନ ବୋଲି ଭାରତୀୟ ଜନତା ପାର୍ଟି କହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା, ତଥ୍ୟ ସହିତ ପୁରା ଦେଖିବା କି ସାମ୍ନାକୁ ଆଣିଛନ୍ତି ରାହୁଲ ଗାନ୍ଧୀ ଏବଂ ରହସ୍ୟଜନକ ଯେଉଁ ଭୋଟରଙ୍କ ସଂଖ୍ୟାକୁ ନେଇକି ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି ବିଳମ୍ବରେ ହେଲେ ବି ଆମେ ଏ ତଥ୍ୟ ସାମ୍ନାକୁ ଆଣିଲୁ ଏବଂ ଏକ୍ଜିଟ୍ ପୋଲ୍ ଗୋଟିଏ କଥା କହୁଛି, କିନ୍ତୁ ରେଜଲ୍ଟ ଅଲଗା କିଛି କହୁଛି ବୋଲି ରାହୁଲ ଗାନ୍ଧୀ ଦର୍ଶକ ବନ୍ଧୁ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠିଛି। ରାହୁଲ ଗାନ୍ଧୀ ହଠାତ୍ ଯେତେବେଳେ ଏଭଳି କିଛି କହିଛନ୍ତି, ୟା ପଛରେ କଣ ରହିଥାଇପାରେ କାରଣ? ଏବଂ ଯଦି ସତ ହୋଇଥାଏ, ନିଶ୍ଚିତ ଭାବରେ ଆମେ କହିପାରିବା ଅତ୍ୟନ୍ତ ସାଂଘାତିକ କଥା। ମହାରାଷ୍ଟ୍ର ନିର୍ବାଚନରେ ବଡ଼ ଚୋରି ହୋଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲ କହିଛନ୍ତି ଭୋଟର ଲିଷ୍ଟରେ ବଡ଼ ଗଡ଼ବଡ଼ ହୋଇଛି।
There has been suspicion among the public based on a couple of points. Anti-incumbency is something that hits every single party in every single democracy. But for some reason, the BJP is the only party in a democratic framework that basically does not suffer this idea of anti-incumbency. That was the first thing. Second thing, exit polls, opinion polls saying one thing. You saw in the Haryana election, you saw in the Madhya Pradesh election, and then suddenly the result going in a completely different direction with massive swings. And this also included our own internal polling, which is quite sophisticated. So polling was showing us something, opinion polls were showing us something, polls, the regular polls showing us something, and suddenly we are finding the result is in the opposite direction. Third thing, we noticed that there is always a reason. There is always a reason given for this lack of anti-incumbency, for this shift suddenly from these opinion polls, right? And the reasons are multiple: Ladli Behna, Pulwama.
ରାହୁଲଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଯୋଉଠି ହାରିଯାଉଛି ସେଇଠି ଭୋଟ ଚୋରି ଅଭିଯୋଗ କରୁଛନ୍ତି ରାହୁଲ। ସାମ୍ବିଧାନିକ ଅନୁଷ୍ଠାନର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ଯୋଉଠି ବିଜେପି ଜିତୁଛି ସେଠାରେ ତାଙ୍କୁ ଅନିୟମିତତା ନଜର ଆସୁଛି। ତେଲେଙ୍ଗାନା ଫଳାଫଳର ଉଦାହରଣ ଦେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
हिमाचल में जीतते हैं तो उस समय तो नहीं कहते हैं कि इलेक्शन कमीशन ने अच्छा काम किया। उस समय तो आप नहीं कहते हैं कि इलेक्शन कमीशन ने कहीं ना कहीं फर्जीवाड़ा किया। आपका मुख्यमंत्री बनता है तेलंगाना में, भारतीय जनता पार्टी हार जाती है, उस समय का कोई भी प्रेस कॉन्फ्रेंस आप दिखा दीजिए कि राहुल गांधी ने कहा हो कि तेलंगाना में इलेक्शन कमीशन ने फर्जीवाड़ा किया है। तो कहीं ना कहीं एक सिलेक्टिव आउटरीच कांग्रेस पार्टी और राहुल गांधी में देखने को मिलता है। 288 कैंडिडेट्स ने शायद आपके लड़े होंगे, 288 आपके और आप ऑपोजिशन वालों के महाराष्ट्र में लड़े होंगे। आपको लगता है अगर अधिकांश जगह वोट की चोरी हुई, votes were destroyed, so what kind of leader you are? आप कैसे लीडर हैं जो आपने अपने ही पार्टी के सदस्यों को यह तक नहीं गाइड किया कि जो प्रेस्क्राइब टाइम पीरियड होता है उसके अंदर आप तुरंत कोर्ट जाइए।
ଆପଣ ଶୁଣିଲେ ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ କରିଛନ୍ତି, ଯାହାକୁ ଭିତ୍ତିହୀନ ବୋଲି କହିଛି ଭାରତୀୟ ଜନତା ପାର୍ଟି, ସମ୍ବିତ ପାତ୍ର ତାର କାଉଣ୍ଟର କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିଭୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଭୁ, ଯେତେବେଳେ ସମ୍ବିଧାନର ମୂଳଦୁଆ ହେଉଛି ଭୋଟ, ରାହୁଲ ଗାନ୍ଧୀ ଏଭଳି କିଛି କହିଛନ୍ତି, ଏଭଳି ପରିସ୍ଥିତିରେ କେଉଁ ଲୋକ ଭୋଟ ଦେଇଛନ୍ତି ସେ ନେଇ ସଠିକ ଭାବରେ ଭାବିବାକୁ ପଡ଼ିବ ଏବଂ ଭୋଟର ଲିଷ୍ଟର ତା ସହିତ ଅନିୟମିତତାକୁ ନେଇକି ଏବଂ ତା ସହିତ ଯେଉଁ ଫେକ୍ ଭୋଟରଙ୍କୁ ନେଇକି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବିତ ପାତ୍ର କାଉଣ୍ଟର କରିଛନ୍ତି, କିନ୍ତୁ ଏ ଖବରକୁ ନେଇକି ଆଜି ସାରା ଦେଶରେ ଚର୍ଚ୍ଚା।
ବିଲକୁଲ, ଦେଖନ୍ତୁ, ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଏ ହେଉଛି ଭାରତୀୟ ନିର୍ବାଚନ କମିଶନଙ୍କ ନାରା। ଏହାକୁ ଆଧାର କରି ଦେଶର ତମାମ ଜାଗାରେ ନିର୍ବାଚନ ହୋଇଥାଏ ଏବଂ ମହାରାଷ୍ଟ୍ରରେ ମଧ୍ୟ 2024 ନଭେମ୍ବର ମାସରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 288 ବିଶିଷ୍ଟ ବିଧାନସଭା ଆସନରେ ଭୋଟ ପଡ଼ିଥିଲା ଏବଂ ଭାରତୀୟ ଜନତା ପାର୍ଟି ଏଠି ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା ଏବଂ ଏନ୍ସିପି ତା ସହିତ ଏକନାଥ ସିନ୍ଦେଙ୍କ ଶିବସେନା ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଥିଲା ଏବଂ ଭାରତୀୟ ଜନତା ପାର୍ଟି ଅତି ସହଜରେ ମହାରାଷ୍ଟ୍ରରେ ସରକାର ଗଠନ କଲା। ତା ସହିତ ଭୋଟିଂ ପ୍ରତିଶତ ଥିଲା 66.05 ଏବଂ 1995 ମସିହା ପରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ 2024ରେ ଏତେ ସଂଖ୍ୟାରେ ଭୋଟ ପଡ଼ିଥିଲା। ତେଣୁ ସ୍ୱାଭାବିକ ଭାବରେ ଏଥରର ନିର୍ବାଚନ ବା 2024ର ନିର୍ବାଚନ କିଛିଟା ଭିନ୍ନ ରହିଥିଲା ବିଭିନ୍ନ ଦୃଷ୍ଟିକୋଣକୁ ନେଇ। ସେ ସମୟରେ ମଧ୍ୟ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପକ୍ଷରୁ ଏଭଳି କିଛି ଅଭିଯୋଗ ଅଣାଯାଇଥିଲା ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ସେ ଅଭିଯୋଗକୁ ପୁଣି ଥରେ ଦୋହରାଇଛନ୍ତି। ଅର୍ଥାତ୍ ମହାରାଷ୍ଟ୍ରରେ ପ୍ରାୟତଃ 40 ଲକ୍ଷ ଭୋଟର ଯୋଡ଼ି ହୋଇଥିଲେ, ଯେଉଁମାନଙ୍କର କୌଣସି ତଥ୍ୟ ନାଁ ଗାଁ ନାହିଁ, ସେମାନଙ୍କୁ ଫେକ୍ ଭୋଟର ବୋଲି ଦର୍ଶାଇଛନ୍ତି ରାହୁଲ ଗାନ୍ଧୀ। ଏହାବାଦ ରାହୁଲ ଗାନ୍ଧୀ କହୁଛନ୍ତି କି ଏମିତି ଅନେକ ଭୋଟର ଅଛନ୍ତି ଯେଉଁମାନଙ୍କର ଗୋଟିଏ ଠିକଣା ଅଛି, କେଉଁଠି 50, କେଉଁଠି 40, କେଉଁଠି 60 ଜଣ ଭୋଟର ମଧ୍ୟ ରହିଛନ୍ତି। ଏଭଳି କିଛି ସେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି। କିନ୍ତୁ କେବଳ କହିଲେ ହେବ ନାହିଁ ବା ଗଣମାଧ୍ୟମରେ କେବଳ ଗୋଟେ ସନସନି ଫੈଲାଇବା ପାଇଁ ବା ସନସନି କରିବା ପାଇଁ ଏଭଳି ତଥ୍ୟ ଦେଲେ ହେବ ନାହିଁ। ଯଦି ବାସ୍ତବରେ ତଥ୍ୟ ଅଛି ଏବଂ କିଛି ସତ୍ୟତା ଅଛି, ତାହେଲେ କୋର୍ଟଙ୍କ ଦ୍ୱାର ମଧ୍ୟ ଉନ୍ମୁକ୍ତ ରହିଛି। ହୁଏତ କଂଗ୍ରେସ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କୋର୍ଟଙ୍କ ପାଖକୁ ମଧ୍ୟ ଯାଇପାରିବେ। କିନ୍ତୁ ରାହୁଲ ଗାନ୍ଧୀ ପୁଣି ଥରେ ଯେତେବେଳେ ମହାରାଷ୍ଟ୍ର ନିର୍ବାଚନ କଥା ଉଠାଇଛନ୍ତି ଏବଂ ସେ ଜାଗାରେ 40 ଲକ୍ଷ ଫେକ୍ ଭୋଟର ଥିଲେ ବା ଫେକ୍ ଭୋଟ ହୋଇଛି ଏ କଥା ସେ କହୁଛନ୍ତି, ସ୍ୱାଭାବିକ ଭାବରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ହେବ ଏବଂ ନିର୍ବାଚନ କମିଶନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିବ। କିନ୍ତୁ ତା ଅର୍ଥ ନୁହେଁ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ସାରା ଦେଶବାସୀ ତାକୁ ଗ୍ରହଣ କରିଯିବେ ବା ତାକୁ ମାନିଯିବେ। ତାର ମଧ୍ୟ କାରଣ ହେଉଛି, ଯେମିତି ଆମେ ଜାଣିଛେ କର୍ଣ୍ଣାଟକ ହଉ, ତେଲେଙ୍ଗାନା ହଉ, ଯେଉଁଠି କଂଗ୍ରେସର ସରକାର ଚାଲିଛି, ସେଠି ତାହେଲେ କଂଗ୍ରେସ କେମିତି ଜିତିଲା? ଯଦି ନିର୍ବାଚନ କମିଶନ ଗୋଟିଏ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ଗୋଟିଏ ରାଜନୈତିକ ଦଳ ଦ୍ୱାରା ନିୟନ୍ତ୍ରିତ, ତାହେଲେ କର୍ଣ୍ଣାଟକରେ ହଉ, ତେଲେଙ୍ଗାନାରେ ହଉ, ଏସବୁ ଜାଗାରେ କଂଗ୍ରେସର ବିଜୟ ହେଲା କେମିତି? ତେଣୁ ଲୋକଙ୍କ ମନରେ ଏ କଥା ମଧ୍ୟ, ଏ ପ୍ରଶ୍ନ ମଧ୍ୟ ଆସିବ। କିନ୍ତୁ ସେ ଯାହା ହେଉନା କାହିଁକି,
କିନ୍ତୁ ଏଭଳି ଦେଖିବା କି ରାହୁଲ ଗାନ୍ଧୀ ଯେତେବେଳେ ଏଭଳି କଥା କହିଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, ଯଦିଓ ଭାରତୀୟ ଜନତା ପାର୍ଟି ତାକୁ କଡ଼ା କାଉଣ୍ଟର କରିଛି, କିନ୍ତୁ ଭୋଟର ଲିଷ୍ଟରେ ଗଡ଼ବଡ଼କୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଧନ୍ୟବାଦ ବିଭୁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଡେଲିଭରି ବୟର ଜଘନ୍ୟ କାଣ୍ଡ। ଫୁଡ ଡେଲିଭରି ବେଳେ ମହିଳାଙ୍କୁ ହାଣିଦେଲେ। ସାମାନ୍ୟ ବଚସାକୁ କେନ୍ଦ୍ର କରି ମହିଳାଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ମହିଳାଙ୍କ ନାଁ ହେଉଛି ବିନୋଦିନୀ ରଥ, ଘର ହେଉଛି ଭରତପୁର ଅଞ୍ଚଳରେ। ଖାଦ୍ୟ ବିଳମ୍ବରେ ଦେବାକୁ ନେଇ ପାଟିତୁଣ୍ଡ ହୋଇଥିଲା, ତାପରେ ଆକ୍ରମଣ କରାଯାଇଛି। ମହିଳାଙ୍କ ବେକ ପାଦକୁ କଟୁରୀରେ ଆକ୍ରମଣ କରିଛନ୍ତି ଡେଲିଭରି ବୟ। ଆକ୍ରମଣ ପରେ ଡେଲିଭରି ବୟ ଫେରାର ହୋଇଯାଇଛନ୍ତି। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଡେଲିଭରି ବୟଙ୍କର ଜଘନ୍ୟ କାଣ୍ଡକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେଉଁ ଫଟୋଟି, ଇଏ ହେଉଛନ୍ତି ସେଇ ମହିଳା, ଯେଉଁ ମହିଳାଙ୍କୁ ଆଜି ମରଣାନ୍ତକ ଆକ୍ରମଣ କରାଯାଇଛି। ଖାଦ୍ୟ ବିଳମ୍ବରେ ଦେବାରୁ ପାଟିତୁଣ୍ଡ ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଡେଲିଭରି ବୟ ଜଣକ ମହିଳାଙ୍କୁ ହାଣି ଦେଇଛନ୍ତି। କଟୁରୀରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଛନ୍ତି। ଇଏ ହେଉଛନ୍ତି ବିନୋଦିନୀ ରଥ, ଯାହାଙ୍କ ଘର ହେଉଛି ଭରତପୁର ଅଞ୍ଚଳରେ। ସେ ଦେଖିବା କି ଖାଇବା ଅର୍ଡର କରିଥିଲେ, କିନ୍ତୁ ଖାଇବା ବିଳମ୍ବରେ ପହଞ୍ଚିବାକୁ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ତାପରେ ଉଗ୍ର ରୂପ ନେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଡେଲିଭରି ବୟ ଜଣକ ମହିଳା ଜଣଙ୍କୁ କଟୁରୀରେ ହାଣି ଦେଇଛନ୍ତି ଏବଂ ତାଙ୍କ ବେକ ପାଦକୁ କଟୁରୀରେ ଆକ୍ରମଣ କରିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି ଏବଂ ସେ ଡେଲିଭରି ବୟ ଜଣକ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ମଧ୍ୟ ଜାରି ରଖିଛି, ମୋବାଇଲ ଫୋନକୁ ଟ୍ରାକ୍ କରୁଛି। କିନ୍ତୁ ଖାଦ୍ୟ ବିଳମ୍ବରେ ଦେବାକୁ ନେଇକି ପାଟିତୁଣ୍ଡ, ତାପରେ ଆକ୍ରମଣ, ଇଏ ଯାହାକୁ ନେଇ ରାଜଧାନୀରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ରାଜଧାନୀରେ ଦେଖୁଛୁ, ବିଭିନ୍ନ ସ୍ଥାନରେ ଦେଖୁଛୁ, ଯେତେବେଳେ ଖାଇବା ପାଇଁ ଅର୍ଡର କରାଯାଉଛି ଏବଂ ଖାଇବାରେ ବିଳମ୍ବକୁ ନେଇକି ଆଜି ଗୋଟେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, କେତେବେଳେ ଘଟଣା ଘଟିଛି, ପୁରା ଖବର କଣ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ରାଜଧାନୀରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଜଣେ ଫୁଡ ଡେଲିଭରି ବୟ ଜଣେ ମହିଳାଙ୍କୁ କଟୁରୀରେ ଆକ୍ରମଣ କରିଛନ୍ତି ଏବଂ ମହିଳା ଜଣକ ହେଉଛନ୍ତି ବିନୋଦିନୀ ରଥ, ତାଙ୍କ ଘର ହେଉଛି ଏବଂ ଯାହା ପୋଲିସର ସୂଚନା ମିଳିଛି ଯେ ଫୁଡ ଡେଲିଭରି ବୟ ଜଣକ ଖାଇବା ଆଣିବାରେ ବିଳମ୍ବ ହେବାରୁ ବିନୋଦିନୀ ସହିତ ତାଙ୍କର ପ୍ରଥମେ ବଚସା ହୋଇଥିଲା, ଝଗଡ଼ା ହୋଇଥିଲା ଏବଂ ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ଡେଲିଭରି ବୟ ଜଣକ ଏକ କଟୁରୀ ସାହାଯ୍ୟରେ ବିନୋଦିନୀକୁ ଆକ୍ରମଣ କରିଥିଲେ। ତାଙ୍କର ମୁଣ୍ଡ, ବେକ ଏବଂ ପାଦରେ ଆଘାତ ଲାଗିଛି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଡେଲିଭରି ବୟ ଜଣକ ଏବେ ବି ଫେରାର ଅଛି। ଭରତପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ବିଶେଷ କରି ବଡ ପ୍ରଶ୍ନ ହଉଛି ଯେ କଟୁରୀ ଆସିଲା କୋଉଠୁ? ଡେଲିଭରି ବୟ ନିଜ ପାଖରେ କଟୁରୀ ରଖିଥିଲେ ନା କଟୁରୀ ସେ କୋଉଠୁ ଆଣିଲେ, ତାକୁ ନେଇ ମଧ୍ୟ ଏବେ ତନାଘନା କରୁଛି କମିଶନରେଟ ପୋଲିସ।
ପୋଲିସ ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛି, କିନ୍ତୁ ଯାହାକୁ ନେଇକି ରାଜଧାନୀରେ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିପାରେ, ଇଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଦୀପକ, ଖବର ଉପରେ ନଜର ରଖନ୍ତୁ।
ସଂକଳ୍ପ।
ମସ୍କୋରେ ରୁଷ ସୁରକ୍ଷା ପରାମର୍ଶଦାତାଙ୍କ ସହ ଯେତେବେଳେ ଡୋଭାଲଙ୍କର ଆଲୋଚନା ହୋଇଛି, ସେ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ପୁତିନଙ୍କ ଗସ୍ତ ଏଇ ନିକଟ ଅତୀତରେ ହେବାର ଅଛି, କ୍ଷମା କରିବେ, ନିକଟ ଭବିଷ୍ୟତରେ ହେବାର ଅଛି ଏବଂ ଏନେଇକି ମସ୍କୋର ସୂଚନା ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ପୁତିନଙ୍କ ଭାରତ ଗସ୍ତରେ ଅନେକ ଆଲୋଚନା ହୋଇପାରେ। ଆସନ୍ତା ମାସରେ ଚୀନ ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ। ରୁଷିଆର ଅନ୍ୟତମ ବଡ଼ ତୈଳ ଆଣୁଥିବା ରାଷ୍ଟ୍ର ହେଉଛି ଭାରତ। ପ୍ରତିରକ୍ଷା ରଣନୀତିରେ ଭାରତ ରୁଷିଆ ଭିତରେ ସମ୍ପର୍କ ନିବିଡ଼ ଅଛି ଏବଂ
ସାହିତ୍ୟ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। କ୍ଲାସରେ ଶିକ୍ଷକ ଖରାପ ବ୍ୟବହାର କରୁଥିବା ନେଇ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଛାତ୍ରୀ। ଢେଙ୍କାନାଳ ଜିଲ୍ଲାର ଜମ୍ବେଶ୍ୱର ହାଇସ୍କୁଲରେ ଘଟଣା ସାମ୍ନାକୁ ଆସିଛି। ସାହିତ୍ୟ ଶିକ୍ଷକ ମନୋଜ ବାରିକଙ୍କ ନାଁରେ ଏଭଳି ଅଭିଯୋଗ କରିଛନ୍ତି ଜଣେ ଛାତ୍ରୀ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗିଛନ୍ତି ଛାତ୍ରୀଙ୍କର ପରିବାର। ଏହାପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଉଠାଇ ନେଇଛି ପୋଲିସ। ତଦନ୍ତ ପାଇଁ ଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଢେଙ୍କାନାଳ ଟାଉନ ଥାନା ପୋଲିସ ତାଙ୍କୁ ଉଠାଇ ନେଇ ପୋଲିସର ବର୍ତ୍ତମାନ ଭୁବନ ପୋଲିସର ଜିମା ଦେଇଛି। ଇଏ ହେଉଛନ୍ତି ସେହି ଶିକ୍ଷକ ମନୋଜ କୁମାର ବାରିକ, ଜମ୍ବେଶ୍ୱର ହାଇସ୍କୁଲରେ ସାହିତ୍ୟ ଶିକ୍ଷକ ଭାବରେ କାର୍ଯ୍ୟରତ। ଜଣେ ଛାତ୍ରୀ ଅଭିଯୋଗ କରିଛନ୍ତି କି କ୍ଲାସ ରୁମରେ ଶିକ୍ଷକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯୋଉଥିପାଇଁ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ଲୋକଙ୍କ ସହିତ ମିଶି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଓଙ୍କୁ ଏବଂ ୟାର ଭିତରେ ପୋଲିସ ତାଙ୍କୁ ଉଠାଇ ନେଇଛି। ପୋଲିସ ପକ୍ଷରୁ ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା ମଧ୍ୟ କରାଯାଉଛି। ତ ଛାତ୍ରୀ ଜଣଙ୍କୁ କାହିଁକି ସେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, କାହିଁକି ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଏସବୁ ଦିଗକୁ ନେଇକି ଛାନଭିନ କରାଯିବ। ଯେତେବେଳେ କ୍ଲାସ ରୁମରେ ଏଭଳି ଘଟଣା ଘଟୁଛି ଶିକ୍ଷକଙ୍କର ଛାତ୍ରୀଙ୍କ ପ୍ରତି, ଇଏ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ପୋଲିସ ବର୍ତ୍ତମାନ ସମୟରେ ମନୋଜ କୁମାର ବାରିକ, ଯିଏକି ସାହିତ୍ୟ ଶିକ୍ଷକ, ତାଙ୍କୁ ଉଠାଇ ନେଇ ଅଧିକ ପଚରାଉଚରା କରୁଛି।
ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରିକି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇ କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତୁମେ ଯାହା କରିବା କଥା କର। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ତାପରେ ଆମେ ସେ ଯେଉଁ ସ୍କୁଲରେ ଯେଉଁ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ୍ ହେଲାନି। ତ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହା କରିବା କଥା କରିବେ। ମୋତେ ନ୍ୟାୟ ମିଳୁ ଆଉ ସେ ସାର୍ଙ୍କୁ ଦଣ୍ଡ ଦିଆଯାଉ।
ସାଙ୍ଗ ନା କଣ?
ମନୋଜ କୁମାର ବାରିକ। ସ୍କୁଲ ନାଁ ହେଲା ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ।
ସେ କ'ଣ ଅଛନ୍ତି?
ସେ ଇଂଲିଶ ଆଉ ML teacher. 2 ମାସ ହେଲା।
ଆପଣ ଶୁଣୁଥିଲେ ଛାତ୍ରୀ ଜଣକ ପ୍ରତିକ୍ରିୟା ରଖିଛନ୍ତି। ଏଠି ଶିକ୍ଷକ ସ୍କୁଲରେ ପିଲାଙ୍କୁ ପାଠ କଣ ପଢାଇବେ, ଏଠି ଦେଖିବା କି ଛାତ୍ରୀ ଜଣଙ୍କୁ ଓଢ଼ଣୀ ମାଗୁଛନ୍ତି। ଅତ୍ୟନ୍ତ ଅଶୋଭନୀୟ କଥା ଆମେ କହିପାରିବା। ଅତ୍ୟନ୍ତ ଦେଖିବା କି ଯେଉଁଭଳି ଭାବରେ ଏଭଳି ଆଚରଣ ସାମ୍ନାକୁ ଆସିଛି, ଜିଲ୍ଲାପାଳଙ୍କୁ ଭେଟି ଛାତ୍ରୀ ଜଣକ ତାଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ ନ୍ୟାୟ ଦାବି କରିଛନ୍ତି। ସାହିତ୍ୟ ସାର୍ଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ସାହିତ୍ୟ ସାର୍ ଛାତ୍ରୀ ଜଣଙ୍କୁ ଓଢ଼ଣୀ ମାଗୁଛନ୍ତି ବୋଲି ଛାତ୍ରୀ ଜଣକ କହିଛନ୍ତି, ଯୋଉଥିପାଇଁ ତାଙ୍କୁ ଦେଖିବା କି ଖରାପ ଲାଗିଥିଲା ଏବଂ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଜାଣିବା ପରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଏବଂ ସାଂଘାତିକ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଟାଉନ ଥାନା ପୋଲିସ ତାଙ୍କୁ ଉଠାଇ ନେଇ ଅଧିକ ପଚରାଉଚରା କରୁଛି। କାହିଁକି ସେଭଳି ବ୍ୟବହାର ଦେଖାଇଥିଲେ ଛାତ୍ରୀ ଜଣଙ୍କୁ? ଯେତେବେଳେ ସ୍କୁଲରେ ଶିକ୍ଷକ ପାଠ କ'ଣ ପଢ଼ାଇବେ, ଛାତ୍ରୀଙ୍କ ପ୍ରତି ଏଭଳି ଅଶୋଭନୀୟ ବ୍ୟବହାର କରୁଛନ୍ତି, ଏଠି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରୀଙ୍କ ପରିବାର ଲୋକେ, ଛାତ୍ରୀ ଜଣକ ମଧ୍ୟ ଦାବି କରୁଛନ୍ତି। ଆପଣ ଶୁଣୁଥିଲେ, ଛାତ୍ରୀ ଜଣକ ଡିଟେଲ୍ସରେ ମଧ୍ୟ କହିଛନ୍ତି ତାଙ୍କ ସହିତ ସ୍କୁଲରେ କ'ଣ କ'ଣ ଘଟଣା ଘଟିଥିଲା ଏବଂ ଶିକ୍ଷକ ଜଣକ ତାଙ୍କୁ କୋଉଭଳି ଭାବରେ ମନ୍ତବ୍ୟ ଦେଇଥିଲେ। ଗାଁରେ ବର୍ଷା ପାଇଁ ଚାଷୀଙ୍କର ଧାରଣା। ତେବେ ଏହି ଧାରଣା କୌଣସି ସରକାରୀ ଅଧିକାରୀଙ୍କ ଅଫିସରେ ନୁହେଁ, ବରଂ ନିଜ ଗାଁର ଇଷ୍ଟଦେବୀଙ୍କ ପାଖରେ ଧାରଣା। ଆଜ୍ଞା ହଁ, କଥାଟା ଟିକେ ଆପଣଙ୍କୁ ଅଡୁଆ ଲାଗୁଥିବ, କିନ୍ତୁ ଏକଦମ ସତ। ଗାଁରେ ବର୍ଷା ନ ହେଉଥିବାରୁ ପୁରା ମାନ ଅଭିମାନ କରି ନିଜ ଗ୍ରାମଦେବୀ ମାଟି ଦେବତାଙ୍କ ପାଖରେ ଚାଷୀମାନେ ଦେଇଛନ୍ତି ଧାରଣା। ଗାଁରେ ଯେତେବେଳେ କୌଣସି ବିପତ୍ତି ଆସେ, ସେତେବେଳେ ଗ୍ରାମଦେବୀ ମା ସ୍ୱର୍ଗବାଉଡ଼ି ହିଁ ଏକମାତ୍ର ଭରସା ବୋଲି ଲୋକଙ୍କର ବିଶ୍ୱାସ ରହିଛି। କଳାହାଣ୍ଡି କୋକସରାର ଆଦିବାସୀ ଅଧ୍ୟୁଷିତ ମହିମା ଗାଁରେ ଦୀର୍ଘଦିନ ହେବ ବର୍ଷା ହେଉନଥିଲା। ବର୍ଷା ନଥିବାରୁ ଗାଁ ଲୋକେ ନିଜର ଇଷ୍ଟଦେବୀଙ୍କୁ ଉପାସନା କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ମହିମା ଅଞ୍ଚଳରେ 12 ଗୋଟି ଗାଁର ପୂଜାରୀ ଏବଂ ଗ୍ରାମବାସୀ ଏକଜୁଟ ହୋଇ ଆରମ୍ଭ କରିଛନ୍ତି ଏହି ପୂଜା। ଗାଁରେ ଥିବା ପାହାଡ଼ ଉପରେ ମାଙ୍କୁ ପୂଜା କରିବା ସହ ବର୍ଷା ନହେବା ପର୍ଯ୍ୟନ୍ତ ଏମାନେ ନିଜ ଜିଦ୍ରେ ଅଟଳ ଥାନ୍ତି। ବର୍ଷା ହେବା ପରେ ଭଙ୍ଗ ହୁଏ ତାଙ୍କର ଧାରଣା ବା ଉପାସନାର ପର୍ବ।
ପାହାଡ଼ ବୋଲିକରି ଗୋଟେ ଅଛି ମହିମା ଡଙ୍ଗର, ସେନେ ସ୍ୱର୍ଗମାଉଳି ଦେବୀ ଏବଂ ଆମର ଏଇ ବାରପାରି ଅଞ୍ଚଳର ସବୁ ଦେବାଦେବୀ ସେଠାରେ ସ୍ଥାପନ କରାଯାଇଛି। ସେଟା କିଏ କରିଛନ୍ କାଣା ଯେ ଆମେ ବି ନି ଜାଣୁ। ଆର୍ ସେନେ ଚଢ଼ିଲେ ନିଶ୍ଚିତ ଭାବରେ ଆମେ ବର୍ଷା ପାଣିରେ ତିନ୍ତିକିରି ଏକା ଆସୁ।
ତାର ପରମ୍ପରା ହଉଛି ଆମର ଗାଁଟା ହେଲା ମହିମା। ଯେ ଯେତେ କାଳ ଜନବସତି ହେଇଛି, ସେଇ କାଳରୁ ଆଜ୍ଞା ଆମର ଏଇ ପରମ୍ପରାଟା ରହିଛି।
ପାହାଡ଼ରେ ଯେତେବେଳେ ଆମେ ଚଢ଼ସୁ ଆର୍ ଏଇ ମା ସ୍ୱର୍ଗମାଉଲିଙ୍କୁ ନିବେଦନ କରସୁ, ସେଥିରେ ବର୍ଷା ହେବାଟା ସୁନିଶ୍ଚିତ ଏବଂ ଆମର ଯେତେ ଆମର ଏ ଅଞ୍ଚଳର ଲୋକ ସମସ୍ତେ ଖୁସି ହେସନ୍।
ସ୍ନାନ କଲା ପରେ ଆମେ ପୂଜା ପାଠ ମାନେ କରି କରି ଗୋଟେ ଆମର 3 ଦିନ ମାନେ ଶେଷ ଦିନ ଆମେ ଗୋଟେ ମହିମା ଡୁଙ୍ଗର ଚଢ଼ିଥାଉଁ, ଚଢ଼ୁଁ, ଯେନ୍ଟାକି ଆମର ସରଗ ମାଉଳି ଇନ୍ଦର ଭୀମା ବୋଲିକରି ଆମର ଦେବାଦେବୀ ଅଛନ୍। ସେନେ ଆବାହନ କଲା ପରେ ଆମେ ଯେତେବେଳେ ପାରା ଛାଡ଼ୁ ପୂଜା ଶେଷ ହେଲା ପରେ, ସେତେବେଳେ ଆଜ୍ଞା ଏ ଅଭାବ ସଙ୍କଟ ଟିକେ ଦୂର ହେଇଥାଏ ଆଜ୍ଞା।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେବୀ ଉପାସନା ଏକ ପ୍ରାଚୀନ ପରମ୍ପରା। ଗାଁରେ ଯେତେବେଳେ ପ୍ରକୃତି ଦାଉ ସାଜେ, ସେତେବେଳେ ଗ୍ରାମବାସୀ ନିକଟସ୍ଥ ମନ୍ଦିର କିମ୍ବା ଗ୍ରାମ ଦେବୀ ପାଖରେ ଶରଣ ପଶନ୍ତି, ଆଉ ଯାହାଦ୍ୱାରା କି ତାଙ୍କର ଶରଣ ପଶିବା ଫଳରେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୁଏ ବୋଲି ବିଶ୍ୱାସ ରହିଛି। କୋକସରା ବ୍ଲକ ମହିମା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମା କଟକ ଚଣ୍ଡୀ ମନ୍ଦିରର ଉନ୍ନତୀକରଣ କାର୍ଯ୍ୟରେ ବିଳମ୍ବକୁ ନେଇ ସବୁ ମହଲରେ ତୀବ୍ର ଅସନ୍ତୋଷ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରିକି ଶ୍ରଦ୍ଧାଳୁ, ରାଜନେତା ଅସନ୍ତୋଷ ଝାଡ଼ିଛନ୍ତି ନିର୍ମାଣ ସଂସ୍ଥା ଉପରେ।
ମା କଟକଚଣ୍ଡୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ ବିଳମ୍ବକୁ ନେଇ ବଢ଼ୁଛି ଅସନ୍ତୋଷ। 2022ରେ ପ୍ରସିଦ୍ଧ ଶକ୍ତିପୀଠ ମା କଟକଚଣ୍ଡୀ ମନ୍ଦିରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ କାର୍ଯ୍ୟ ପାଇଁ ତତ୍କାଳୀନ ସରକାର 70 କୋଟି ଟଙ୍କା ବ୍ୟୟବରାଦ କରିଥିଲେ, ଯାହାର ନିର୍ମାଣ ଦାୟିତ୍ୱ ଓବିସିସିକୁ ଦିଆଯାଇଥିଲା। ମନ୍ଦିର ଚତୁଃପାର୍ଶ୍ୱରେ ପୂଜକଙ୍କ ବିଶ୍ରାମ ଗୃହ, ପ୍ରସାଦ ମଣ୍ଡପ, ଭୋଗ ଦୋକାନ, ସୂଚନା କେନ୍ଦ୍ର ନିର୍ମାଣ ସରିଥିବା ବେଳେ ମୁଖ୍ୟ ମନ୍ଦିରର ନିର୍ମାଣ ଆରମ୍ଭ ହୋଇନାହିଁ। ଜରିପାଲ ଫ୍ଲେକ୍ସ ତଳେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଗକୁ ରହିଛି ଦୁର୍ଗାପୂଜା। ପୀଠରେ ଦୈନନ୍ଦିନ ଚାଲିବ ଷୋଡ଼ଶ ଉପଚାର ପୂଜା ସହ ବିଭିନ୍ନ ବେଶରେ ଦର୍ଶନ ଦେବେ ମା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବ। ହେଲେ କେମିତି ମାଙ୍କର ପୂଜାର୍ଚ୍ଚନା ହେବ, ତାକୁ ନେଇ ବଢ଼ୁଛି ଚିନ୍ତା।
ବିଗତ 3 ବର୍ଷ ହେଲାଣି ଏମିତି କାମ ଚାଲିଛି, ମା ଏମିତି ଖୋଲାରେ ପଡ଼ିଛନ୍ତି, ଲୋକ ଦୂରରୁ ଦର୍ଶନ କରୁଛନ୍ତି। ଆଉ ସେଇଟା ଦେଖି ବହୁତ ଦୁଃଖ ଲାଗିଲା ଯେ ସରକାରକୁ ମୁଁ ଏତିକି ଅନୁରୋଧ କରିବି ଯେ କେମିତି ଜଲ୍ଦି କାମ ସୁଚାରୁ ରୂପେ କାମ ସମ୍ପନ୍ନ କରାଯାଉ, ଯେପରି ମାଆଙ୍କ ଦଶହରା ପୂର୍ବରୁ କାମ ହେଇଯାଉ, ଲୋକ ଦର୍ଶନ ଭଲରେ କରିପାରନ୍ତୁ।
କଟକରେ ତ ପ୍ରସିଦ୍ଧ ହେଉଛନ୍ତି କଟକ ଚଣ୍ଡୀ। ଆମେ ଶୁଣିଥିଲୁ ଯେ କ'ଣ କାମ ହେଉଛି, ଭଙ୍ଗା ଭଙ୍ଗି ହେଇଛି। ଏବେ ଆସି ଦେଖୁଛୁ ଏଇଭଳିଆ ଅବସ୍ଥା। ଆମେ ପାଉନୁ ମାଆଙ୍କ ମନ୍ଦିରକୁ ବାଟ କୋଉ ବାଟେ।
ବାରବାଟୀ କଟକ ବିଧାୟିକା ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି କାମର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ନିର୍ମାଣକାରୀ ସଂସ୍ଥା ଓବିସିସିର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ମୁଖ୍ୟ ମନ୍ଦିର ଉତ୍କଳୀୟ ଢାଞ୍ଚାରେ ନିର୍ମାଣ ହେବ। ଏହାର ଡିଜାଇନରେ କେତେକ ପରିବର୍ତ୍ତନ ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବ ହୋଇଛି।
ଦୁର୍ଗାପୂଜା ପୂର୍ବରୁ ମୁଖ୍ୟ ମନ୍ଦିରରେ 10 ଫୁଟ ଉଚ୍ଚର ପଥର କାମ ହୋଇଯିବ। ଡିସେମ୍ବର ମାସ ସୁଦ୍ଧା 90% ଏବଂ ଫେବୃଆରୀ 2026 ସୁଦ୍ଧା ସରିବ ଚଣ୍ଡୀ ମନ୍ଦିରର ନିର୍ମାଣ କାର୍ଯ୍ୟ।
ପୂଜକମାନେ କହୁଛନ୍ତି ଯେ ପୂଜା ପୂର୍ବରୁ ଆମେ ପୁରା କ୍ଲିୟର କରିକି ଦେବୁ, 10 ଫୁଟ ପର୍ଯ୍ୟନ୍ତ ପଥର ଉଠେଇକି ଦେବୁ। ଆମେ ଡିସେମ୍ବର ଭିତରେ 90% କମ୍ପ୍ଲିଟ୍ କରିବୁ ଆଉ ଫେବୃଆରୀ 26 ଭିତରେ ଆପଣଙ୍କର 100% ଆମେ ଏଇଟାକୁ କରିକି ଦେବୁ।
ରାଜ୍ୟର ଅନ୍ୟ ଶକ୍ତିପୀଠଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଚଣ୍ଡୀ ମନ୍ଦିର ନିର୍ମାଣରେ କାହିଁକି ଏତେ ବିଳମ୍ବ? କଥା ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତଥାପି ନିର୍ମାଣ କାର୍ଯ୍ୟ ଯେତିକି ଅଗ୍ରଗତି ହେବା କଥା ସେତିକି ହେଉନାହିଁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।